ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ବିଷୟବସ୍ତୁ ବହୁତ ଲୋକପ୍ରିୟ ଏବଂ ହସ୍ତରେଖା ବିଷୟରେ ଅର୍ଦ୍ଧଚନ୍ଦ୍ର ବା ହାଫ୍ ମୁନ୍, ହାତରେ ଅର୍ଦ୍ଧଚନ୍ଦ୍ର ରହସ୍ୟ। ଯଦି ହାତର ଅର୍ଦ୍ଧଚନ୍ଦ୍ର ରହସ୍ୟ ବିଷୟରେ ପୂର୍ବରୁ ଭିଡ଼ିଓ ହେଇଛି, ଆପଣମାନେ ସବସ୍କ୍ରାଇବ୍ ଯଦି କରିଛନ୍ତି ଦେଖିନିଅନ୍ତୁ ଯେ ଅର୍ଦ୍ଧଚନ୍ଦ୍ର ହାତରେ ଥିଲେ ତାର କ'ଣ ଶୁଭ ଫଳ ମିଳେ। କିନ୍ତୁ ଆଜିର ଯେ ବିଷୟବସ୍ତୁ ଯେ ଅର୍ଦ୍ଧଚନ୍ଦ୍ର ଭାଙ୍ଗି ଯାଇଥିଲେ, ବହୁତ ଲୋକ ଆସନ୍ତି ଯେଉଁମାନଙ୍କର ହାତରେ ଅର୍ଦ୍ଧଚନ୍ଦ୍ର ଭାଙ୍ଗି ଯାଇଥାଏ, କିନ୍ତୁ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯଦି ଅର୍ଦ୍ଧଚନ୍ଦ୍ର ହାତରେ ଭଗ୍ନ ଅବସ୍ଥାରେ ଥାଏ, ଭାଙ୍ଗିଯାଏ, ତାହେଲେ କି ପ୍ରକାର ଫଳ ଜୀବନରେ ଘଟେ, କି ପ୍ରକାର ତାଙ୍କ ଜୀବନର ଘଟଣାବଳୀ ଏବଂ ପାରିବାରିକ ଜୀବନ କ'ଣ ଘଟେ। ଅର୍ଦ୍ଧଚନ୍ଦ୍ର ଦେଖନ୍ତୁ, ହାତରେ ହୃଦୟ ରେଖା, ଏଇଟା ହେଉଛି ହାର୍ଟ ଲାଇନ୍। ହାର୍ଟ ଲାଇନ୍ ଏଇଭଳି ଭାବରେ ଥାଏ। ସିଏ ତର୍ଜନୀ ଆଙ୍ଗୁଳି କିମ୍ବା ମଧ୍ୟମା ଆଙ୍ଗୁଳି। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ବାମ ହାତ ଡାହାଣ ହାତ ଉଭୟ ହାତରେ ହୃଦୟ ରେଖା ଏଇଭଳି ଭାବରେ ଚନ୍ଦ୍ର ଆକୃତି ଧାରଣ କରେ। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି, ତାହେଲେ ଏଠି ଗୋଟେ ଅର୍ଦ୍ଧଚନ୍ଦ୍ର ଆକୃତି ଧାରଣ କରୁଛି, ତାହେଲେ ତାକୁ କୁହାଯାଉଛି ଅର୍ଦ୍ଧଚନ୍ଦ୍ର। ଯଦି ଅର୍ଦ୍ଧଚନ୍ଦ୍ର କେତେକ ଲୋକଙ୍କ ହାତରେ ଭାଙ୍ଗି ଯାଇଥାଏ, ଦେଖିବେ, ମାର୍କ କରିବେ ଯେ ଏମିତି ଅଧାରୁ ଫାଟି ଯାଇଛି, ଏପରି ଥାଏ, କିମ୍ବା ହାତରେ ଏପଟେ ହୃଦୟ ରେଖା ଏମିତି ବକ୍ର ଗୋଲ ସୁନ୍ଦର ଥାଏ, ଏପଟେ ହୃଦୟ ରେଖା ସିଧା ଏମିତି ଥାଏ। ତାହେଲେ ୟାର ତାରତମ୍ୟ ହେଇଯାଉଛି, ଏଥିରେ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହେଉନି, ଏପଟେ ବକ୍ର ଏପଟେ ସିଧା ଜୀବନ ରେଖା ସାଙ୍ଗେ ଲାଗିଯାଇଛି। ଏବଂ କେତେକ ବ୍ୟକ୍ତିଙ୍କ ହାତରେ ସମ୍ପୂର୍ଣ୍ଣ ଭାବରେ ଅର୍ଦ୍ଧଚନ୍ଦ୍ର ନଥାଇକି ଏଭଳି ଭାବରେ ସିଧା ସିଧା ଥାଏ, ଏମିତି ସିଧା ସିଧା ମଧ୍ୟ ଥାଏ। ଦେଖୁଛନ୍ତି, ହୃଦୟ ରେଖା ସିଧା ଏମିତି ସିଧା ସରଳ ରେଖାରେ ଟଚ୍ କରିଥାଏ ଜୀବନ ରେଖାକୁ। ଏଇଟା ହେଉଛି ଜୀବନ ରେଖା, ଏଇଟା ଜୀବନ ରେଖା, ଏଇଟା ମଧ୍ୟ ଜୀବନ ରେଖା। ଜୀବନ ରେଖାକୁ ସିଧା ଦେଇଥାଏ। ତାହେଲେ ତାର ଏସବୁ ଯଦି ଏ ତ ବହୁତ ବଡ଼ ବିଷୟବସ୍ତୁ, ଯଦି ଲଗାତାର ଭିଡ଼ିଓ ଦେଖୁଛନ୍ତି ତାହେଲେ ଜାଣିପାରିବେ। କିନ୍ତୁ ଆଜିର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ବହୁତ ପୁଅ ଝିଅଙ୍କର ବା ବହୁତ ଲୋକଙ୍କର ଅର୍ଦ୍ଧଚନ୍ଦ୍ର ଭାଙ୍ଗି ଯାଇଥାଏ, ଛାଡ଼ି ଯାଇଥାଏ, ମଝିରୁ ହୃଦୟ ରେଖା ଫାଟି ଯାଇଥାଏ ବା ଖଣ୍ଡେ ଥାଏ, ଛୋଟିଆ ଖଣ୍ଡେ ଏଭଳି ଭାବରେ ଥାଏ। ଦେଖନ୍ତୁ, ଜଷ୍ଟ ଏତିକି ଥିବ, ଏପଟ ହାତରେ ହୃଦୟ ରେଖା ଏମିତି ଥିବ। ଦେଖନ୍ତୁ, ଏତିକିରେ ହୃଦୟ ରେଖା ସରିଯାଇଥିବ। ତାହେଲେ ଏ କ୍ଷେତ୍ରରେ କ'ଣ କ'ଣ ଫଳ ମିଳେ? ଯାହା ବହୁତ ଲୋକ ଆସନ୍ତି ବା ପୁଅ ଝିଅ ଆସନ୍ତି, ସେମାନଙ୍କର ହାତରେ ଅର୍ଦ୍ଧଚନ୍ଦ୍ର ଭାଙ୍ଗି ଯାଇଥାଏ। ଦେଖନ୍ତୁ, ଜଣେ ଗୃହିଣୀଙ୍କର ହାତ ଦେଖିବା, ସେ ଗୃହିଣୀଙ୍କର ଡାହାଣ ହାତରେ ହୃଦୟ ରେଖା କିପରି ଫାଟି ଯାଇଛି। ତେଣୁକରି ଭଲ ଭାବରେ ଦେଖନ୍ତୁ, ତାଙ୍କର ଡାହାଣ ହାତର ହୃଦୟ ରେଖା ଫାଟିଯାଇଛି। ତାଙ୍କର ବିବାହ ପରେ, ଏ ନାରୀ ଜଣଙ୍କର ବିବାହ ପରେ ପାରିବାରିକ ବିଶୃଙ୍ଖଳା ଓ ଛାଡ଼ବାଡ଼ ବା ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ହେଇଯିବା ଏବଂ ଦ୍ୱିତୀୟ ବିବାହ କରିବା ଯୋଗ ସୃଷ୍ଟି ହେଇଛି। ଦେଖନ୍ତୁ, ହୃଦୟ ରେଖା ଭଲ ଭାବରେ ଦ୍ୱିଖଣ୍ଡ ହେଇଯାଇଛି। ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର ହାତରେ କାହାର ଅତି ବିଶାଳ ବଡ଼ ହୋଇଥାଏ, ଅର୍ଥାତ୍ ଏଇଟା ହେଉଛି ଗୁରୁଙ୍କର ଅଙ୍ଗୁଳି ବା ବୃହସ୍ପତିଙ୍କର ଅଙ୍ଗୁଳି, ମୂଳକୁ ହାର୍ଟ ଲାଇନ୍ ଯାଇଥାଏ। ଦେଖୁଛନ୍ତି, ଏପଟେ ମଧ୍ୟ ହାତରେ ହୃଦୟ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ। ତାହେଲେ ଯଦି ଏତେ ବଡ଼ ଚନ୍ଦ୍ରଙ୍କ କ୍ଷେତ୍ର ସୃଷ୍ଟି ହେଉଛି ହୃଦୟ ରେଖାରୁ ହାଫ୍ ମୁନ୍, ତାହେଲେ ସେ ଲୋକଙ୍କର ବହୁତ ଦୟା, ଦାନ, ଧର୍ମ, ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା, ତାଙ୍କର ବୈବାହିକ ଜୀବନ ମଧ୍ୟ ଶୃଙ୍ଖଳାମୟ ହୁଏ। ଯଦି ଅର୍ଦ୍ଧଚନ୍ଦ୍ର ପୁରୁଷମାନଙ୍କର ହାତରେ ଭାଙ୍ଗି ଯାଇଛି ଡାହାଣ ପଟ, ଦେଖନ୍ତୁ ଏଇଭଳି ଭାବରେ ଅର୍ଦ୍ଧଚନ୍ଦ୍ର ଭାଙ୍ଗି ଯାଇଛି, ଏଇଟା ଡାହାଣ ହାତ, ଆପଣ ଦେଖୁଛନ୍ତି ଏଇଟା ଡାହାଣ ହାତ। ଡାହାଣ ହାତରେ ଯଦି ଭାଙ୍ଗି ଯାଇଛି ତାହେଲେ ଦାମ୍ପତ୍ୟ ଜୀବନରେ ଦୁଃଖ ଆସିଯାଏ। ସେ ବ୍ୟକ୍ତିର ଦାମ୍ପତ୍ୟ ଜୀବନରେ ଝଗଡ଼ା, ଅଶାନ୍ତି, ଛାଡ଼ବାଡ଼ ବା ବୈବାହିକ କଳହ ଏଗୁଡ଼ାକ ସୃଷ୍ଟି ହୁଏ। ଯଦି ଝିଅ ପିଲାମାନଙ୍କର ଦେଖନ୍ତୁ, ଯଦି ଝିଅ ପିଲାମାନଙ୍କର ଏମିତି ବାମ ହାତରେ ବି ଅଛି, ତାହେଲେ ଏମିତି ହୃଦୟ ରେଖା ଫାଟି ଯାଇଛି, ଅଲଗା ହେଇଯାଇଛି, ତାହେଲେ ଏମାନେ ଲଭ୍ ମ୍ୟାରେଜ୍ ବି କରିପାରନ୍ତିନି। ଝିଅ ପିଲାଙ୍କର ବାମ ହାତରେ ଯଦି ହୃଦୟ ରେଖା ହାଫ୍ ମୁନ୍ କଟିଯାଇଛି, ତାହେଲେ ସେମାନଙ୍କର ଭଲ ପାଇବା କ୍ଷେତ୍ରରେ ବିଫଳତା ସୃଷ୍ଟି ହୁଏ, ଭଲ ପାଇକି ବିବାହ କରିପାରନ୍ତି ନାହିଁ। ହୃଦୟ ସମ୍ବନ୍ଧୀୟ ଏଗୁଡ଼ିକ ମଧ୍ୟ ଯଦି ହୃଦୟ ରେଖା ଫାଟି ଯାଇଛି, ତାହେଲେ ହୃଦୟ ସମ୍ବନ୍ଧୀୟ ବିକାର ସୃଷ୍ଟି ହୁଏ। ହୃଦୟ ବିକାର ଅର୍ଥାତ୍ ସେମାନଙ୍କର ନିଶ୍ୱାସ ନେବାରେ କଷ୍ଟ ମଧ୍ୟ ହୁଏ। ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର ଭଗ୍ନ ହେବାର ଏହା ଏକ ମଧ୍ୟ ଫଟୋ ଆମେ ଭିଡ଼ିଓ ଦେଖିଥିଲୁ ଜଣେ ଗୃହିଣୀଙ୍କର, ଯାହାକି ତାଙ୍କର ପାରିବାରିକ ଜୀବନ ପାଇଁ ବହୁତ ଦୁଃଖଦାୟକ ଥିଲା। ଯଦି ହାତର ବାମ ଆଉ ଡାହାଣ, ବାମ ଡାହାଣ ହାତ ମୁଦ୍ରାର ଦୁଇ ପାର୍ଶ୍ୱ ଯାହା, ହାତ ବାମ ଡାହାଣ ସେଇଆ। ଗୋଟେ କଏନ୍ର ବା ମୁଦ୍ରାର ଆଗ ଗୋଟେ ପଟ ଆଉ ତାପରେ ବିପରୀତ ପଟ, ଦୁଇ ପଟ ଯାହା, ଆମର ବାମ ଗୋଟେ ପ୍ରତ୍ୟେକ ପୁରୁଷ ବା ନାରୀଙ୍କର ବାମ ହାତ ଓ ଡାହାଣ ହାତ ସେଇଆ। ଅର୍ଥାତ୍ ବାମ ହାତ ଆଉ ଡାହାଣ ହାତରୁ ସମ୍ପୂର୍ଣ୍ଣ ଜୀବନର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଜାଣିହୁଏ। ହୃଦୟ ରେଖା ଫାଟି ଯାଇଥିଲେ ସେ ସମ୍ବନ୍ଧୀୟ ବିଷୟରେ ଅଧିକା ଜାଣିବା ପାଇଁ ଆଗ୍ରହ ଥିବା ବ୍ୟକ୍ତିମାନେ ହୃଦୟ ରେଖା ଅଧ୍ୟାୟ 1, 2, 3 ଏଗୁଡ଼ିକ ସବୁ ଦେଖନ୍ତୁ। ହୃଦୟ ରେଖାରୁ ତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ବିବରଣୀ ଆପଣମାନେ ପାଇପାରିବେ। ଆଗକୁ ଏଇ ହୃଦୟ ରେଖା ବିଷୟରେ ବା ହାଫ୍ ମୁନ୍ ଭାଙ୍ଗି ଯାଇଛନ୍ତି ବା ବିଭିନ୍ନ ପ୍ରକାର ତାର ଘଟଣାବଳୀ ବିଷୟରେ ଆଗକୁ ଲଗାତାର ଭିଡ଼ିଓ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନା କରିବି। ରହୁଛି।